ଘର ଓଡ଼ିଶାରେ, ଭାଷା ଓଡ଼ିଆ, ସ୍କୁଲ ଓଡ଼ିଶାର ଏବଂ ରାସନ ବି ଓଡ଼ିଶାରୁ ପାଉଛନ୍ତି, କିନ୍ତୁ ଭୋଟର ପରିଚୟପତ୍ର ପଶ୍ଚିମବଙ୍ଗର। ଏହି ପ୍ରଶ୍ନ ଏବେ ଘେରିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୀମାନ୍ତବର୍ତ୍ତୀ ଶଙ୍ଖାମେଦି ଗାଁକୁ। ନିକଟରେ ହୋଇଥିବା ଏସ୍ଆଇଆର୍ ପ୍ରକ୍ରିୟା ବେଳେ 268 ଜଣଙ୍କ ନାମ ପଶ୍ଚିମବଙ୍ଗ ଭୋଟର ତାଲିକାରେ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ଧରି ଏହି ଗାଁକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସୀମା ବିବାଦ ଲାଗି ରହିଛି। 1922 ମସିହାର ବୃହତ୍ ବନ୍ଦୋବସ୍ତ ରେକର୍ଡରେ ଗାଁଟି ଓଡ଼ିଶା ଅଧୀନରେ ଥିବାବେଳେ ପରବର୍ତ୍ତୀ ସମୟ ଅର୍ଥାତ୍ 1958 ମସିହାରେ ପଶ୍ଚିମବଙ୍ଗ ରାଜସ୍ୱ ବିଭାଗ ଏହାକୁ ଏକପକ୍ଷୀୟ ଭାବେ ନିଜ ଅଧୀନକୁ ନେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବର୍ତ୍ତମାନର ଭୋଟର ତାଲିକା ପ୍ରସଙ୍ଗ ପୁଣି ଥରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଓ ଅନିଶ୍ଚିତତା ବଢ଼ାଇ ଦେଇଛି।
ଓଡ଼ିଶାର ଦଉଥିଲେ, ଓଡ଼ିଶାର ଆମର ଠିଆ ବି ହେଇଥିଲେ ଆମର ଇଏ।
ନା, ଆଗରୁ ଯେତେବେଳେ ନିର୍ବାଚନ ହଉଥିଲା, ଓଡ଼ିଶାରେ ବି ଦଉଥିଲେ, ପଶ୍ଚିମବଙ୍ଗରେ ଭୋଟ ଦଉଥିଲେ?
ନା। ନା। ଓଡ଼ିଶାର ଦଉଥିଲେ।
ଗୋଟିଏ ଜାଗାରେ ଦଉଥିଲେ।
ହଁ।
ଏଇଥର ପଶ୍ଚିମବଙ୍ଗରେ ନିର୍ବାଚନ
ହଁ, ଆମର ଦେଇଛି। କାହିଁକିନା ଇଏ ତ ବାର ବାର ଘୁରି ମାରୁଛି, ଆମେ କେମା ଯିବା? ଏଠୁ ତ ଯାଇତେ ହବ ନା।
ତ ଏବେ
ସେପଟେ ଘଟଣା ସାମ୍ନାକୁ ଆସିବା ପରେ ତତ୍ପର ହୋଇଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ଏପଟେ ଏହି ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ। ପୂର୍ବ ଓ ବର୍ତ୍ତମାନର ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ଗାଁଟିକୁ ରାଜସ୍ୱ ଗ୍ରାମର ମାନ୍ୟତା ନ ମିଳିବାରୁ ଛାତ୍ରଛାତ୍ରୀମାନେ ଜାତି ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇବାରେ ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଛନ୍ତି।
ବିଶେଷ କରି ଯେତେବେଳେ ଏଠି ବିକାଶ କାର୍ଯ୍ୟ ଆରମ୍ଭ ହେଲା 2000ରୁ 2026, ଏଇ ଯେଉଁ 26 ବର୍ଷ ଭିତରେ ଏଠି ଯେତେ ପ୍ରକାର ବିକାଶମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାହେଇଛି, ବିକାଶମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା ବେଳେ ଏଠି 2000ରୁ 2024 ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ଭିତରେ ଏ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା କେମିତି ମିଳିବ, ସେ ଦିଗରେ ସରକାର ଯତ୍ନବାନ ହେଲେ ନାହିଁ। ବର୍ତ୍ତମାନ 2 ବର୍ଷର ଏଇ ବିଜେପି ସରକାର ମଧ୍ୟ ଯତ୍ନବାନ ହେଉନାହାନ୍ତି।
ବିଧାୟକଙ୍କ ଅଭିଯୋଗ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଭୋଗରାଇର ଅତିରିକ୍ତ ତହସିଲଦାର ଏବଂ ବାଲେଶ୍ୱରର ଅତିରିକ୍ତ ଉପଜିଲ୍ଲାପାଳ ଶଙ୍ଖାମେଦିରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ଅଭିଯୋଗ ଶୁଣିବା ସହ ନିୟମ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି।
ସରକାର ତାଙ୍କର ମନ୍ତ୍ରୀ ଯଦି ହୋଇ କଥାବାର୍ତ୍ତା ହେଇ ଯଦି ଓଡ଼ିଶା ସରକାରଙ୍କୁ ଯଦି ଚାହିଁବେ ବା ରଖିବାକୁ ଚାହିଁବେ, ରହିବା। ହଁ, ଓଡ଼ିଶା ରହିବା। ନହେଲେ ଓଡ଼ିଶା ସରକାର ଯଦି କହିବେ ଯେ ତୁମେ ବାଙ୍ଗାଲୋର ରୁହ, ବାଙ୍ଗାଲୋର ରହିବା।
ଶଙ୍ଖାମେଦି ଗାଁର ଭୋଟର ତାଲିକା ବିବାଦ ଏବେ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପଟେ ପ୍ରଶାସନର ତତ୍ପରତା ଓଡ଼ିଶାରେ ଶଙ୍ଖାମେଦି ଗାଁକୁ ବାନ୍ଧି ପାରୁଛି ନା ଓଡ଼ିଶା ହାତରୁ ଖସି ଯାଉଛି, ତାହା ସମୟ କହିବ। ଜଳେଶ୍ୱରରୁ ସୌରଭ ରାଉଳ, ନକ୍ଷତ୍ର ନ୍ୟୁଜ୍।